କାଉଣ୍ଟଡାଉନ୍, ଆଜି ମୁକୁଟ ପାଇଁ ମହାଲଢ଼େଇ। ଫିଫା ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଚଳିତ ବିଶ୍ୱକପ୍ର ଦୁଇ ଶକ୍ତିଶାଳୀ ଦଳ, ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଓ 2010ର ଫିଫା ବିଜେତା ସ୍ପେନ୍। ଗୋଟିଏ ପଟେ ଲାଟିନ୍ ଆମେରିକୀୟ ରାଷ୍ଟ୍ର ଆର୍ଜେଣ୍ଟିନା ଓ ୟୁରୋପୀୟ ମହାଶକ୍ତି ସ୍ପେନ୍ ମଧ୍ୟରେ ଦେଖିବାକୁ ମିଳିବ ସୁପର ଫାଇଟ୍। ଆମେରିକା ନ୍ୟୁ ଜର୍ସିର ଇଷ୍ଟ ରଦରଫୋର୍ଡ ସ୍ଥିତ ମେଟଲାଇଫ୍ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। 19 ତାରିଖରେ ସ୍ପେନ୍ର 19 ବର୍ଷୀୟ 19 ନମ୍ବର ଜର୍ସିର ପ୍ଲେୟର ଲାମିନ୍ ୟାମାଲ୍‌ଙ୍କ ଉପରେ ରହିଛି ବିଶ୍ୱର ଫୁଟବଲ ପ୍ରେମୀଙ୍କ ନଜର। ସେହିପରି 39 ବର୍ଷୀୟ ଆର୍ଜେଣ୍ଟିନା ଅଧିନାୟକ ଲିଓନେଲ ମେସିଙ୍କ ଚମକ ଆଜି ପୁଣି ଥରେ ଦେଖିବାକୁ ମିଳିପାରେ।
Spain is a very young team, କିନ୍ତୁ ବେଷ୍ଟ ପାର୍ଟ ହେଲା ତାଙ୍କ ଷ୍ଟ୍ରାଟେଜି ରହିଛି ବଲ୍ କଣ୍ଟ୍ରୋଲ କରିବେ ସେମାନେ, ଅନ୍ୟ ଟିମ୍କୁ ବଲ୍ ଦେବେନି, ଟିକି ଟାକା ଖେଳିବେ ଆଣ୍ଡ ସ୍କୋର କରିବା ପାଇଁ ଦେବେନି। ମାତ୍ର ଗୋଟେ ଗୋଲ କନସିଡ୍ କରିଛନ୍ତି, ତ ଆଡଭାଣ୍ଟେଜ is ସ୍ପେନ୍। କିନ୍ତୁ ଯେହେତୁ ନେଭର ଡାଏ ସ୍ପିରିଟ୍ ରହିଛି ଆର୍ଜେଣ୍ଟିନାର ଆଉ ବହୁତ ଗୁଡ଼ା ମ୍ୟାଚ୍ରେ କମ୍ବ୍ୟାକ୍ କରିକି ସେମାନେ ଜିତିଛନ୍ତି, ତ କନଫିଡେନ୍ସ ହାଇ ରହିବ ଆର୍ଜେଣ୍ଟିନାର। ଆଣ୍ଡ ମେସି ଫ୍ୟାକ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ପୂର୍ବ ମ୍ୟାଚ୍ରେ ବି ଆମେ ଦେଖିଛେ ସେ 2ଟା ଗୋଲ ଯୋଉ ଲାଷ୍ଟ 80 ମିନିଟ୍ସରେ କନଭର୍ଟ ହେଲା purely because of Messi magic.
ଆକ୍ରମଣାତ୍ମକ ଫୁଟବଲ ପାଇଁ ପରିଚିତ ଉଭୟ ସ୍ପେନ୍ ଓ ଆର୍ଜେଣ୍ଟିନା। ଦମଦାର ଫିଲ୍ଡିଂ ସେଟ୍ ସହିତ ଦୃଢ଼ ମାଇଣ୍ଡ ସେଟ୍ରେ ପଡ଼ିଆକୁ ଓହ୍ଲାଇବେ ଉଭୟ ଦଳ। ଆର୍ଜେଣ୍ଟିନାର ଭରସା ଅଧିନାୟକ ଲିଓନେଲ ମେସିଙ୍କ ବ୍ୟତୀତ ଏମିଲିଆନୋ ମାର୍ଟିନେଜ, ଡିଫେଣ୍ଡର କ୍ରିଷ୍ଟିଆନୋ ରୋମେରୋ ଓ ମିଡଫିଲ୍ଡର ରଡ୍ରିଗୋ ଡି ପଲ୍। ସେହିପରି ସ୍ପେନ୍ର ଶକ୍ତି ହେଉଛନ୍ତି ଯୁବ ତାରକା ଲାମିନ୍ ୟାମାଲ, ଅଧିନାୟକ ରୋଡ୍ରି ଓ ମିଡଫିଲ୍ଡର ଆଇମେରିକ୍ ଲାପର୍ତେ।
ନିଶ୍ଚିନ୍ତ। ଆଉ ମୁଁ ବି ଗୋଲ୍ଡେନ ବୁଟ୍ରେ ବି ମେସିଙ୍କର ନାଁ ବି ଅଛି। ସେ ବି ଆଜି ବି ଭଲ ସ୍କୋର ବି କରିବେ। ସେ ବି ଭଲ ପାସ୍ ବି ଦଉଛନ୍ତି। ଗୋଲ ନ କରିପାରିଲେ ମଧ୍ୟ ବି କିଛି ଗୋଲ ବି ତାଙ୍କର ଦେଖୁଛି, ପାସ୍ ଦେଇ ସାରିଲା ପରେ ସିଏ ଗୋଲ ସ୍କୋରରେ ତାଙ୍କର କାଉଣ୍ଟ ହଉନି, ଆଉ ଜଣେ ଗୋଲ କରୁଛି, କିନ୍ତୁ ବହୁତ ପାସ୍ ତାଙ୍କର ଦେଖିଲେ ବହୁତ ବଢିଆ ଥିଲା ଏଇଥର ୱାର୍ଲଡ କପ୍ରେ। ଆଉ ଏଥର ନିଶ୍ଚିନ୍ତ ଆର୍ଜେଣ୍ଟିନା ହବ।
ଆର୍ଜେଣ୍ଟିନା ବିଜୟୀ ହେଲେ 2022 ପରେ ଲଗାତାର ଦ୍ୱିତୀୟ ଥର ବିଶ୍ୱ ଚାମ୍ପିୟନ ହେବାର ସୌଭାଗ୍ୟ ଅର୍ଜନ କରିବ। ସେହିପରି ସ୍ପେନ୍ 2010 ପରେ ପୁଣି ମୁକୁଟ ବିଜୟୀ ହୋଇପାରିବ। ଅନ୍ୟପଟେ ଆର୍ଜେଣ୍ଟିନା ଯଦି ଦ୍ୱିତୀୟ ଥର ପାଇଁ ଟାଇଟଲ ହାସଲ କରୁଛି, 1934 ଓ 1938ରେ ଇଟାଲୀ ଏବଂ 1958 ଓ 1962ରେ ବ୍ରାଜିଲ ଭଳି ଲଗାତାର ଦ୍ୱିତୀୟ ଥର ବିଶ୍ୱ ବିଜେତା ହେବାର ତୃତୀୟ ଦଳ ସାଜିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହିତ ଶୁଭଜିତ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।